ବିଦ୍ୟୁତ ଖୁଣ୍ଟ ଅଛି, ତାର ଅଛି, ହେଲେ ବିଜୁଳି ନାହିଁ। ମୋବାଇଲ ଫୋନ୍ ଅଛି, ଟାୱାର ଅଛି, ହେଲେ ନେଟୱାର୍କ ନାହିଁ। ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ପାଣି ମିଳୁନି। ବିଦ୍ୟାଳୟ ଅଛି, ହେଲେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଏ ହେଉଛି ନୟାଗଡ଼ ଦଶପଲ୍ଲା ବ୍ଲକର ଦୁଡା ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ପ୍ରାୟ 200 ଲୋକଙ୍କ ଜୀବନ ଆଜି ବି ମୌଳିକ ସୁବିଧା ଅଭାବରେ କଷ୍ଟକର। ସନ୍ଧ୍ୟା ହେଲେ ହିଂସ୍ର ଜନ୍ତୁଙ୍କ ଭୟ। ଅନ୍ଧାରରେ ଘରେ ତାଟି କବାଟ ପକାଇ ରହୁଛନ୍ତି ଲୋକେ। ଗାଁରେ ବିଦ୍ୟୁତ ଖୁଣ୍ଟି ଅଛି, କିନ୍ତୁ ନିୟମିତ ବିଜୁଳି ସେବା ନାହିଁ। ବିଏସ୍ଏନ୍ଏଲ୍ ଟାୱାର ଅଛି, କିନ୍ତୁ ନେଟୱାର୍କ ନାହିଁ। ଜରୁରୀ ସମୟରେ ଫୋନ୍ କରିବା ପାଇଁ ଲୋକଙ୍କୁ ଗଛ କିମ୍ବା ଉଚ୍ଚ ସ୍ଥାନ ଖୋଜିବାକୁ ପଡୁଛି। କେବଳ ଏତିକି ନୁହେଁ, 5 ବର୍ଷ ତଳେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବିଦ୍ୟାଳୟ ଅଛି, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାର ବ୍ୟବସ୍ଥା ଅଛି, କିନ୍ତୁ ଆବଶ୍ୟକ ଶିକ୍ଷକ ନଥିବାରୁ ମାତ୍ର 2 ଜଣ ଶିକ୍ଷକଙ୍କ ଭରସାରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ସେହିପରି ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ। ମୋବାଇଲ ନେଟୱାର୍କ ନଥିବାରୁ ବ୍ୟାଙ୍କ ସେବା, ଭତ୍ତା ଟଙ୍କା ଓ ରାସନ ସମ୍ପର୍କିତ କାମ ପାଇଁ ପ୍ରାୟ 45 କିଲୋମିଟର ଦୂର ଦଶପଲ୍ଲା ଯିବାକୁ ପଡୁଛି।
ପାଣି ଟାଙ୍କି ତିଆରି ହୋଇଯାଇଛି ଗାଁରେ, କିନ୍ତୁ ଟାଙ୍କି ତିଆରି ସରିବା ପରେ 5-7 ଦିନ ଖଣ୍ଡେ ପାଣି ଠିକ୍ସେ ଚାଲିଲା। ତାପରେ ଆଉ ପାଣି ଟୋପାଏ କେହି ପାଇବାର ନାହିଁ କି ପାଇପରେ ପାଣି ଆସିବାର ନାହିଁ।
ହଁ ଆଜ୍ଞା, 30,000 ଦେଇକି ମୋବାଇଲଟେ କିଣିଛୁ, ହେଲେ ଟାୱାର ନାହିଁ।
କୋଉଠି ଗଲେ ମୋବାଇଲ ସେବା ମିଳିବ?
ଆଜ୍ଞା, ଆମେ ବାଣୀ ଉତ୍ସାହ ପାଖାପାଖି ଯିବାକୁ ପଡ଼ୁଛି, ବୃତ୍ତଙ୍ଗ ନଦୀକି ଯାଅ।
ନଦୀ ଯାଇ?
ହଁ, ସେଠି ଯାଇ ଟାୱାର ଆସୁଛି।
ସବୁଠାରୁ ବଡ଼ କଥା ହେଉଛି, ଗାଁରେ ରହିଛି ସରକାରୀ ଯୋଜନାର ଅନେକ ଫଳକ, କିନ୍ତୁ ଫଳକରେ ବିକାଶ ଦେଖାଯାଉଥିବା ବେଳେ ବାସ୍ତବରେ ବିକାଶଠୁ ବହୁ ଦୂରରେ ଗାଁ ଲୋକେ। ବର୍ଷ ବର୍ଷ ଧରି ସମସ୍ୟା ଭିତରେ ଦିନ କାଟୁଛନ୍ତି ଦୁଡ଼ାବାସୀ। ସେପଟେ ଗାଁରେ ତୁରନ୍ତ ଜିଓ ଟାୱାର ସ୍ଥାପନ କରିବା ସହ ବିଦ୍ୟୁତ, ପାନୀୟ ଜଳ, ଶିକ୍ଷା ଓ ଗମନାଗମନ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରିବା ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନୟାଗଡ଼ ଗଲୁ, ଡିଓ ସାର୍ଙ୍କୁ କହିଲୁ। ଡିଓ ସାର୍ ସିଏ କହିଲେ, ହଁ, ଆମେ ମାସେ ଭିତରେ 15 ଦିନରେ ଦେବୁ। ଏପର୍ଯ୍ୟନ୍ତ ଆଜ୍ଞା ଦେଢ଼ ବର୍ଷ, ବର୍ଷେ ବିତିଗଲା, ଆଉ ସାର୍ ଦେବାର ନାହିଁ, ନେବାର ଚାଲିଛନ୍ତି।
ପିଲାମାନଙ୍କ ପାଠ ପଢ଼ା ଅସୁବିଧା?
ପିଲାଙ୍କର ସ୍କୁଲରୁ ସବୁ ପିଲା ପଳେଇଲେ ଆଜ୍ଞା। ସେ କହିଲେ, ହିନ୍ଦୀ ସାର୍ ତ ନାହାନ୍ତି, ଆମେ ହିନ୍ଦୀ ପଢ଼ୁଥିଲୁ, କ'ଣ ପଢ଼ିବୁ? ଆଉ ପିଟି ସାର୍ ଯିଏ ଥିଲେ, ସିଏ ପିଟି ସାର୍ ଥିଲା, ସିଏ ସବୁ ପିଲା ପଳେଇଲେ। ଏଥିପାଇଁ ପିଲା କମି କମି ସ୍କୁଲରେ ଯାଉଛନ୍ତି, ଆଉ ସବୁ ବାହାରକୁ ନେଇକି ପିଲା ଛାଡ଼ିଲେ।
ଚାଉଳ ନେଉଛୁ ଏଠି ଆମର ସେ 10 ପିଲାର KYC କରିକି ଆଣିକି ଚାଉଳ ଦେଉଛୁ ତାଙ୍କୁ। ତୃତୀୟ ରହିଲା ଆମର ବ୍ୟାଙ୍କ ସେବା। ବ୍ୟାଙ୍କ ସେବା ଏଠି ଡୁଡ଼ା ପଞ୍ଚାୟତରେ ଟୋଟାଲି ନାହିଁ। ଏଇ ତିନିଟି ସମସ୍ୟା ଆମର ବର୍ତ୍ତମାନ ଏଠି ନାହିଁ। ବର୍ତ୍ତମାନ ଆମକୁ ଜିଓ ନେଟୱାର୍କ ଆବଶ୍ୟକ।
ଅନ୍ୟପଟେ ଖୁବ୍ ଶୀଘ୍ର ଦୁଡା ଗାଁରେ ଜନ ଅଭିଯୋଗ ଶୁଣାଣି ଶିବିର କରାଯାଇ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ଅପହଞ୍ଚ ଅଞ୍ଚଳ ହୋଇଥିବାରୁ ବିଦ୍ୟୁତ ସମସ୍ୟା ରହୁଛି। ତେବେ ସୋଲାର ପ୍ରକଳ୍ପ ମାଧ୍ୟମରେ 24 ଘଣ୍ଟିଆ ବିଦ୍ୟୁତ ସୁବିଧା ଯୋଗାଇବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ।
ବିଗତ ଦିନରେ ଆମେ ବାଣୀଗୋଛାଠାରେ ମଧ୍ୟ ଯାଇକରି କରିଥିଲୁ, ଜନଶୁଣାଣି କରିଥିଲୁ ଏବଂ ନେକ୍ସଟ ଆମେ କଲେକ୍ଟର ମହାଶୟ ଆମର କହିଛନ୍ତି, ଦଶପଲ୍ଲାରେ ଯେତେବେଳେ ବି ହେବ ସେତେବେଳେ କୌଣସି ନା କୌଣସି ଦୂର ଦୂରାନ୍ତ ଅଞ୍ଚଳକୁ ଯାଇକି କରାଯିବ। ତେଣୁ ଏଥର ଯେଉଁ ଦଶପଲ୍ଲାରେ ଆମର କରାଯିବ, ସେଇଟାକୁ ଆମେ ଲକ୍ଷ୍ୟ ରଖିଛୁ, ଡୁଡ଼ା ପଞ୍ଚାୟତ କିମ୍ବା ସେଇଭଳିଆ ଉପାନ୍ତ ଅଞ୍ଚଳ ଯାଇ କରିବୁ ବୋଲି ଆଶା କରୁଛୁ।
ନିର୍ବାଚନ ଆସିଲେ ଦୁଡା ଗାଁରେ ପହଞ୍ଚେ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଗଲେ ପୁଣି ସେହି ପୁରୁଣା ଅବସ୍ଥା। ଅପହଞ୍ଚ ଅଞ୍ଚଳ କହି କେତେ ଦିନ ଅବହେଳିତ ରହିବ ଦୁଡା? ପ୍ରଶାସନର ପ୍ରତିଶ୍ରୁତି ଏବେ କେବେ କାର୍ଯ୍ୟରେ ପରିଣତ ହେଉଛି, ତାହାକୁ ଅପେକ୍ଷା କରିଛନ୍ତି ଦୁଡାବାସୀ। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।